ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାଙ୍କର କଳା କାରନାମା ବଢୁଛି ଅଭିଯୋଗ ଫର୍ଦ୍ଦ। ଅଧିକ ତଦନ୍ତ ପାଇଁ ଗୋଲ୍ଡେନ ବାବାଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ରିମାଣ୍ଡ ପାଇଁ ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରିବ କମିଶନରେଟ୍ ପୋଲିସ।
ଜ୍ୟୋତିରଞ୍ଜନ ବେଉରା ଓରଫ ଗୋଲ୍ଡେନ ବାବା ଠକେଇ ଅଭିଯୋଗରେ ଗିରଫ। ଗୋଲ୍ଡେନ ବାବା ଯିବେ ରିମାଣ୍ଡରେ। ବାବାଙ୍କ ବିରୋଧରେ କେସ୍ ଟ୍ୟାଗ କଲା ଶହୀଦନଗର ପୋଲିସ। ଠକେଇ ଅଭିଯୋଗରେ ଗିରଫ ହେବା ପରେ ବଢ଼ିଲା ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାଙ୍କ ପାଇଁ ସମସ୍ୟା। କେବଳ ଚନ୍ଦ୍ରଶେଖରପୁର ଥାନାରେ ତାଙ୍କ ବିରୋଧରେ ଅଭିଯୋଗ ଥିଲା ତାହା ନୁହେଁ, ଅନ୍ୟ ଏକ ଠକେଇ ମାମଲାରେ ବି ବାବାଙ୍କ ବିରୋଧରେ କ୍ୟାସ୍ ଟ୍ୟାଗ କଲା ଶହୀଦନଗର ପୋଲିସ। ସେପଟେ ଅଧିକ ତଦନ୍ତ ପାଇଁ ଜ୍ୟୋତିରଞ୍ଜନ ବେଉରାଙ୍କୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ସେ ଯେଉଁ ଫାଇନାନ୍ସ କରିଥିଲେ ପଇସା, ଇନ୍ ଲିଉ ତାଙ୍କୁ ଗୋଟେ ପୋଷ୍ଟ ଡେଟେଡ୍ ଚେକ୍ ଦିଆହେଇଥିଲା, କିଛି ଚେକ୍ ଦିଆହେଇଥିଲା ଯେଉଁଟାକି ପରେ ଏନକ୍ୟାସ୍ କରିବାର ଥିଲା, ବଟ୍ ସେ ତାକୁ ଫର୍ଜ କରିକିରି ବ୍ୟାଙ୍କକୁ ପ୍ରେଜେଣ୍ଟ କରିଥିଲେ ଟୁ ୱିଡ୍ର ଦି ମନି। ଏଇ ଆଲିଗେସନ୍ ଉପରେ କେସ୍ ହେଇଥିଲା ଏବଂ ଇନଭେଷ୍ଟିଗେସନ୍ ପରେ ତାଙ୍କୁ ଆରେଷ୍ଟ କରାଯାଇଛି। ଏଇଟା ଯେହେତୁ ଗୋଟେ ଫାଇନାନ୍ସିଆଲ କ୍ରାଇମ୍, ଅଧିକ ତଥ୍ୟ ପାଇଁ ତାଙ୍କୁ ଏକ୍ଜାମିନ୍ କରିବା ପାଇଁ ଆମେ ତାଙ୍କୁ ରିମାଣ୍ଡରେ ନେବାକୁ ପ୍ରେ କରିବୁ।
ବଡ଼ବିଲର ଏମ୍ଏସ୍ ଏଣ୍ଟରପ୍ରାଇଜର୍ସକୁ 110 କୋଟି ଟଙ୍କାର ଫାଇନାନ୍ସ ଦେବାକୁ କହିଥିଲେ ଜ୍ୟୋତିରଞ୍ଜନ। ଏଥିପାଇଁ ଏମ୍ଏସ୍ ଏଣ୍ଟରପ୍ରାଇଜର୍ସ ଜ୍ୟୋତିରଞ୍ଜନଙ୍କୁ ଦେଇଥିଲା 11ଟି ପୋଷ୍ଟ ଡେଟେଡ୍ ଚେକ୍, ଯେଉଁ ଚେକ୍ ଗୁଡ଼ିକ 2020ରୁ 2030 ମଧ୍ୟରେ ପକାଇ ପାରିବ। ସେଥିମଧ୍ୟରୁ 12 କୋଟି 4 ଲକ୍ଷ ଟଙ୍କାର ଗୋଟିଏ ଚେକ୍ରୁ 2028 ଏପ୍ରିଲ 1 ତାରିଖରେ ୱିଡ୍ରାଲ୍ କରାଯାଇପାରିବ। କିନ୍ତୁ ଜ୍ୟୋତିରଞ୍ଜନ ସେହି ଚେକ୍ଟିକୁ ଫର୍ଜରୀ କରି 12 କୋଟି 4 ଲକ୍ଷ ଟଙ୍କା ଉଠାଇ ନେବାକୁ ଉଦ୍ୟମ କରିଥିଲେ। ଏନେଇ ଏମ୍ଏସ୍ ଏଣ୍ଟରପ୍ରାଇଜର୍ସ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ସେପଟେ ଗିରଫ ପରେ ଜ୍ୟୋତିରଞ୍ଜନ ସଫେଇ ଦେଇଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ଗିରଫ କରାଯାଇଛି।
କମ୍ପ୍ଲିଟଲି ଜାଣିଛି ତାକୁ। ଏଇଟା ପୁରା ପଲିଟିକାଲ ଗେମ୍, ମୋତେ ବ୍ଲେମ୍ କରିବା ପାଇଁ, ମୋତେ ମୋର ଲୋକଙ୍କୁ, ମୋର ପବ୍ଲିକ ରେସ୍ପନ୍ସକୁ ହାମ୍ପର କରିବା ପାଇଁ କେବଳ ଏ ଜିନିଷ ହେଇଛି। ଆ ଦେହରେ କୌଣସି ଜିନିଷ କିଛି ନାହିଁ, କ'ଣ ବିଲକୁଲ ବି ଠକେଇ ନାହିଁ। ଯଦି ମୁଁ ଠକି ନେଇଛି 12 କୋଟି ଟଙ୍କା, ତାହେଲେ ମୋତେ ଦେଖାଯାଉ, ମୋ ଆକାଉଣ୍ଟ ଷ୍ଟେଟମେଣ୍ଟ ବାହାର କରାଯାଉ, ଚେକ୍ ବାଉନ୍ସ ହେଇଛି ଯଦି ଦେଖାଯାଉ ମୋତେ। ଯଦି ପଇସା ମୁଁ କାହାର ନେଇଥାନ୍ତି, ତାହେଲେ ସେଟା that is a ଠକେଇ। ମୁଁ ତ କାହା ପଇସା ନେଇନି।
ଗୋଟିଏ ପଟେ ଠକେଇ ଅଭିଯୋଗର ଖୋଳତାଡ଼ ଚାଲିଥିବା ବେଳେ ଜ୍ୟୋତିରଞ୍ଜନଙ୍କୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ହାତରେ ସୁନାର ବ୍ରେସଲେଟ୍, 10ଟି ଆଙ୍ଗୁଳିରେ ସୁନା ମୁଦି, ବେକରେ ମୋଟା ସୁନା ଚେନ୍ ପକାଇ ଖୁବ୍ କମ୍ ଦିନ ଭିତରେ ନାଁ କମାଇଥିବା ଗୋଲ୍ଡେନ ବାବା ଓରଫ ଜ୍ୟୋତି ଏବେ ହରଡ଼ଘଣାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।